ତ ଦେହ ରେଷ୍ଟ ନେଉଛି, ଟିକେ।
ନା, କଥା ହଉଛି ଭାଇନା, ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନଙ୍କୁ ଡକା ହେଇଥିଲା ସେଠିକି, ଉତ୍କଳ ସମାଜର ପ୍ରୋଗ୍ରାମ ପାଇଁ ବି ସେ ସେଠିକି ଯାଇଥିଲେ। ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ ହେଇଥିଲା କି? କାରଣ ଦମନ ଟିମ୍ ମନା କରୁଛି ନଥିଲା।
ମୁଁ ଆଜ୍ଞା ସେ ବିଷୟ ଜାଣିନି, ମୁଁ ଆଜ୍ଞା ସେ ବିଷୟ ଜାଣିନାହିଁ। ମୁଁ ଆକ୍ଚୁଆଲି ଅପରାଜିତା ମହାନ୍ତିଙ୍କର ଭାଇ ଭଳିଆ, ପିଲାବେଳୁ ମୁଁ ତାଙ୍କ ସାଙ୍ଗେ ସମ୍ପର୍କ ରଖୁଛି। ଆଉ ଯେହେତୁ ପରିବାର ବନ୍ଧୁ, ଏ ବିଷୟରେ ମୁଁ ଆଜ୍ଞା ବେଶୀ କହିପାରିବିନି। ପ୍ରକୃତିକି ଡକା ହେଇଥିଲା ନାହିଁ ମୁଁ ଜାଣିନାହିଁ।
ଆଚ୍ଛା, ଆଜି ଯେତେବେଳେ ବାବୁସାନ ଆସି ପହଞ୍ଚିଲେ ଘରେ, ଅପରାଜିତା ବି କହୁଥିଲେ ବହୁତ ଦିନ ଆସିନଥିଲେ, ଦେଢ ବର୍ଷ ହେଲାଣି, ଯୋଉ ବାବୁ ତୁ ଫେରିଆ, ତ ଆସିଲା ପରେ କଣ ଆଲୋଚନା ହେଲା ନା ନାହିଁ?
ଆଲୋଚନା ସେ ମା ପୁଅଙ୍କର ଟିକେ ଅଶୁଭ କଥା ହେଇକି ସେ ରେଷ୍ଟ ନେଉଛି।
ଆଚ୍ଛା, ତାହେଲେ ଆଲୋଚନା ହେଇଛି। ସେଥିରେ ବାବୁଙ୍କୁ କେମିତି ବ୍ୟସ୍ତ ଥିଲେ ନା?
ବାବୁ ଆପଣମାନଙ୍କୁ ମୋ ମାଧ୍ୟମରେ ଧନ୍ୟବାଦ ଦେଇଛି। ସେ ବ୍ୟସ୍ତ ହେଇଗଲା ଯେ ମିଡ଼ିଆ ଭାଇ ବନ୍ଧୁମାନେ ଆମ ସବୁବେଳେ ତା ସାଙ୍ଗରେ ଅଛନ୍ତି ଏବଂ ସବୁବେଳେ ରହିବେ। ଆଉ ସେ ମୋ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଇଛି।
ଆଉ ଗୋଟେ କଥା ଭାଇ, ବାବୁ ଆଣ୍ଟିସିପେଟରୀ ବେଲ୍ ପାଇଁ ମୁଭ୍ କରୁଛନ୍ତି କି?
ନାଇଁ, ସେମିତି କଥା ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି ସେମିତି।
ଓକେ, ଆଉ ଗୋଟେ କଥା ହେଲା କି ପୁଲିସ କିଛି ମାନେ ତାଙ୍କୁ ପଚରା ଉଚରା କରିବ ସେ ସମ୍ପର୍କରେ ଆଜି ବାବୁ ମେଣ୍ଟାଲି ପ୍ରସ୍ତୁତ ଅଛି ପୋଲିସକୁ ମାନେ ଫେସ୍ କରିବା ପାଇଁ କି
ନାଇଁ, ସେ ରେଷ୍ଟ ନେଉଛି, ପୁରା ଅନିଦ୍ରା ଅଛି ତ। ମୁଁ ବି ଅନିଦ୍ରା ଅଛି, ବାଧ୍ୟ ହେଇକରି ମୁଁ ଟିକେ ସେ ବାଧ୍ୟ ହେଇକି ମୋତେ କହିଲା ଯେ ଯାଇ ଧନ୍ୟବାଦ ଦେଇଦେବା ପାଇଁ। ଆଉ ସେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିବ ଏବଂ ଆପଣଙ୍କୁ ତା
ଆଜି ଡାକିବେ କି? ଆଜି ଡାକିବେ କି?
ସେ ଉଠିଲେ ମୋର ମୁଁ କହିପାରିବି।
ଆଉ ଗୋଟେ କଥା ହେଲା,
ପୋଲିସ ଷ୍ଟେସନ ଯିବେ କି? ଯାହା ଖବର ଆସୁଛି ନିଜ ବୟାନ।
ନା।
ପୁରା ଘଟଣା ସମ୍ପର୍କରେ ତ କିଛି କୁହନ୍ତୁ, ବା ଯୋଉଟା ବାବୁ ବିବାଦ, ତା ଉପରେ କିଛି ଗୋଟେ ଫୋକସ କରନ୍ତୁ, କୁହନ୍ତୁ।
ଘଟଣା ସମ୍ପର୍କରେ ହଁ। ଏ ବିଷୟରେ ମୁଁ କହିପାରିବିନି, ମୁଁ ତ ନଥିଲି, ଜାଣିନି। କିନ୍ତୁ ଯିଏ ବି ହଉ, ଆମ ପିଲାଟି ଭଲ ହେବାର ଦରକାର। ଆମ ପିଲା ପ୍ରଥମ କଥା ହେଉଛି ମୋର ମେସେଜ ସମସ୍ତଙ୍କ ପାଇଁ, ଯାହାର ସ୍ତ୍ରୀ ଛୁଆ ଏସବୁ ଅଛନ୍ତି ତାକୁ ଆମେ ଜଗିକିରି, ଆମ ପରିବାର ହେଉଛି ମୂଳ, ପରିବାରକୁ ଛାଡ଼ିଦେଲେ କିଛି ହେବ ନାହିଁ।
ତାହେଲେ ବାବୁସାନ ପରିବାରକୁ ଛାଡୁଥିଲେ କି?
ନା ତ, ମୋ ମେସେଜରେ ଆପଣମାନେ ଯାହା ସବୁ କହିଛନ୍ତି।
ତାହେଲେ
ତାହେଲେ ଅପରାଜିତା କାହିଁକି କହୁଥିଲେ କି ଦେଢ ବର୍ଷ ସେ ଆସୁନି, ଆଉ ବାବୁ ଫେରିଆ, ଘରକୁ ଫେରିଆ ବାବା?
ସେଇଟା ଅପରାଜିତାଙ୍କୁ ପଚାରିବେ, ମତେ ମୁଁ କହିଲେ ମୁଁ କହିପାରିବି।
ନା, କଥା ହଉଛି ଯେହେତୁ ଆପଣ ତାଙ୍କ ପରିବାର ସହିତ ମୂଳରୁ ଜଡ଼ିତ, ତ ଏଇ ଯୋଉ ଘଟଣାଟି ଘଟିଲା କି ମାନେ ବାବୁ ପରିବାରଠୁ ଦୂରଉଛନ୍ତି, ପ୍ରକୃତିଙ୍କ ନିଜର ହଉଛନ୍ତି, ଏଇଟା କାହିଁକି?
ଏଇଟା କେତେ ଦୂର?
ପରିସ୍ଥିତି କଣ ପାଇଁ ହେଲା? ଏ ଅସ୍ୱାଭାବିକ ପରିସ୍ଥିତିଟା କାହିଁକି ସୃଷ୍ଟି ହେଲା ଭିତରେ?
ସେଇଟା ଆପଣଙ୍କୁ ବାବୁ ନିଶ୍ଚିତ ଭାବରେ କହିବ। ବାବୁ ମତେ କହିସାରିଛି, ଧନ୍ୟବାଦ ଦେଇସାରିଛି। ଆପଣ ମୋଠୁ ବାବୁ
କେତେବେଳେ ଆସିବେ? କେତେବେଳେ ସାମ୍ନାକୁ ଆସିବେ?
2-4 ଘଣ୍ଟା ଭିତରେ ଆପଣ ଦେବ କି ନ ସନ୍ଧ୍ୟା
ଟିକେ ନିର୍ଦ୍ଦିଷ୍ଟ ସମୟ କୁହନ୍ତୁ ଆମକୁ, ଆମେ ଯେହେତୁ ଅପେକ୍ଷା କରି ରହିଛୁ ବହୁତ ସମୟ ଧରି।
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଫୋନ କରି ଜଣେଇବି। ଆପଣମାନେ ତ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ମୁଁ ଆପଣଙ୍କୁ ଫୋନ କରି ଜଣେଇଦେବି। ସେଟା ଆଜ୍ଞା ମୁଁ କହିପାରିବିନି। ନମସ୍କାର, ଧନ୍ୟବାଦ, ଧନ୍ୟବାଦ।
ଆଉ ଗୋଟିଏ କଥା କୁହନ୍ତୁ, ତାଙ୍କ ପତ୍ନୀ ବର୍ତ୍ତମାନ, ସାର୍, ଭାଇ, ଗୋଟିଏ କଥା, ତାଙ୍କ ପତ୍ନୀ, ହଁ।
ବାବୁସାନ କହିଲେ ଏ ଅଭିମାନରେ କହିଲେ ନା ଗୋଟେ ଏମିତି ଗୋଟେ ଅନୁତାପ କରି କହିଦେଲେ କି ମୁଁ ଆଉ ଫିଲ୍ମକୁ ଫେରିବିନି?
ଆଜ୍ଞା, ମୋଠୁ ବେଟର ବାବୁସାନ କହିଲେ ଆପଣ ଭଲ ଲାଗିବ, ମୁଁ କାହିଁ କହିବି? ନାଇଁ, ମୁଁ ସେ ରେଷ୍ଟ ନେଇଛି।
ଗୋଟିଏ କଥା କୁହନ୍ତୁ, ତାଙ୍କ ପତ୍ନୀ ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି ନା କୋଉଠି ଅଛନ୍ତି? ସେ ଗୋଟିଏ କଥା କୁହନ୍ତୁ, ଯେହେତୁ ତାଙ୍କ ପତ୍ନୀ ତାଙ୍କ ଘରର, ତାଙ୍କ ନିଜ ପତ୍ନୀ, ସିଏ ଏବେ ତାଙ୍କୁ ଏଇ ଘରେ ଅଛନ୍ତି, ଏଇଠି ଅଛନ୍ତି, ତାଙ୍କ ପାଖରେ ଅଛନ୍ତି।
ଘରେ ଅଛନ୍ତି। ଆଜ୍ଞା।
ତାଙ୍କ ପାଖରେ ଅଛନ୍ତି।
ଆଜ୍ଞା।
ଏବେ ନାଇଁ, ତୃପ୍ତି ଏବେ ଏଠି ଆପଣଙ୍କ ଘରେ?
ନା, ତୃପ୍ତି ବାପ ଘରୁ ଯାଇଛନ୍ତି।